ଇଏ ବେଟା ରେ, ଇଏ ବେଟା ରେ, କେନ୍ତି ଲୁକମି ରେ? ଇଏ ବେଟା ଗୁରୁ ବାଲା ପଳେଇଲା, ଗୁରୁ ବାଲା ପଳେଇଲା। ହେ ଗୁରୁବାର କାଞ୍ଜି ସେ ଗୁରୁ ବାଲା ଲୁକସି ବୋ ବୁଆ ପଳେଇଲା।
有人，
ଏଇଟା କେନ୍ ଜଙ୍ଗଲକେ ପଳେଇ ଆଇଲି ବୋ? ହଁ, ଚଲବା ଲୁକି ଦେଇଥିସି ଜଙ୍ଗଲେ ବାରି ତରା ତରା ତ ଲୁକବୁ ଆଉ କାଣା ଗୁରୁ ବାଲା।
ଇଏ ବା ଏଡ଼େ ବଡ଼ ଜଙ୍ଗଲ ଭିତରେ ହେଁ ଇନେ କେତେ ପଡ଼ିଛେ, ଚେୟାର ଟେବୁଲ ସବୁ ପଡ଼ିଛେ। ନେ କେନେ କାଁ ଏ କିଏ ହୋ ନା ହୋ ନେ କାଁ କରୁଛ ଏଇ ଭିତରେ, ଏଇ ଜଙ୍ଗଲ ଭିତରେ?
କିଏ ହୋ ତୁମେ?
ଏ ବୁଆ, ଏଇ ଜଙ୍ଗଲ ଭିତରେ ଦେଖ ତ, ଏଇଟା କାଁ ରକମ କରୁଛ ଯେ?
ମୁଇଁ ନୁହେଁ ହୋ, ମୁଇଁ ନି ଆନି।
କାଣା ନି ଆନି ହୋ?
ପଇସା ନି ଆନି ହୋ।
ପଇସା ନି ଆନି?
ହଇ ହୋ, ପଇସା ନି ଆନି।
ମାନେ ତମେ ପଇସା ପତ୍ର ଲାଗି ଡରି କରି ଏଇଟା ଲୁକି ଦଉଛ କାଇଁ? ଜଙ୍ଗଲ ଭିତରେ ପଲେଇଛ?
ହଇ ହୋ, ତୁମ
有人，
ବା ତୁମେ କାଏଁ?
ହେଁ ଏ ବା, ତମେ କାଣା ଭାବୁଥିଲ ଓଟା?
ହେ ହେ ବାଟେ ଗାଡ଼ି ମଟର ଦେଖଲ?
ହଁ, ଗାଡ଼ିଟା ଠିଆ ହେଇଥିଲା।
ଫଟଫଟି ଏ।
ଫଟଫଟି ଗାଡ଼ିଟେ ଦୁଇ ଲୋକ ଆସିଥିଲେ, ଦୁଇଟା ଆଜ୍ଞା, ତାଙ୍କର ବେଗ୍ ମାନେ ଧରିଥିଲେ ଆଉ ସେ ଯାଉଥିଲେ।
ଆଚ୍ଛା, ହେ ମାଇକିନିଆ ଫେର ଥିଲେ, ବଇଥିଲେ, ଟୁକେଲ ଟୁଲା ଆଇଥିଲେ।
ହଁ, ଗୋଟେ ଟୁକେଲଟେ ଫେର ଅଛନ୍।
ଏ ବେଟା ସେ ଗୁରୁ ବାଲା ଏ, ମୁଇଁ କେନ୍ତି ପଲାସି ଯେ।
ହେଲେ ହେ ଗ୍ରୁପ ଲାଗି ତମେ ଏତେ ଡର?
60,000 ଉଠେଇଛେ ହଉ।
ଏ ବା, 60,000 କାଁ କାଁ କରଲ ହୋ?
ଶୁଣ ତ, हमर ସେ ଶ୍ୱଶୁର ଘରେ କୁନୁଆ ଆଇଥିଲେ, ଶାଲି ଆଇଥିଲା ବେଲେ ଏଟା ଉଠେଇଥିଲି କହ ତ।
ହଁ। ହୁଁ। ଶାଲିକେ ଫେର ବିହା କରଲ?
ନି କରି।
ତାର ପଢ଼ା ଖର୍ଚ୍ଚ ଦେଲ?
ନି କରି।
ଆଉ ତାର କାଁ ଲାଗି ପଇସା ଏତେ ଖର୍ଚ୍ଚ କରିଦେଲ?
ଶାଲି ଆଇଥିଲା ବେଲେ ମଜା ମଜଲିସ୍ କରିଦେଲି ଟିକେ।
ଏ ବୁଆ, ଶାଲି ହେତ୍କି ସାରିଦେଲ ବୋଇଲେ ଏଖେନ୍ ଗ୍ରୁପ ପଇସା ଛୁଟବା ଲାଗି ଡରେଇ ଜଙ୍ଗଲ ବୁଦା ସେ ମୁଡ଼ା ତରା ଘର ଛାଡ଼ି କରି ପଲାବାର ଲେଟ୍ କରୁଛ, ଏଇଟା ତ ଠିକ୍ ନାଇଁ ଲାଗବାର ହୋ।
ହଁ। କାଁ କରବ, ଆଜ ଗୁରୁବାର କି ନି?
ଓହୋ।
ଆଜ ତାର ବାର।
ହଁ।
ହେଲେ ସେ ଗୁରୁ ବାଲା ଆଜ ପହଞ୍ଚସି।
ଆଜି ଦିନେ ପହଞ୍ଚିସି। ହଁ।
ହଁ, ଏଇଟା ଦେଖ, ଆର ବେଲେ ଏখানে ପହଞ୍ଚିବା 3 ବଜେନୁ, ବେଲବୁଡ଼ା 7-8 ବଜେ ଯାକ ରହିସି।
ହଁ। ହଁ।
ଏତ୍କି ବେଲ ଯାକ ଲୁକିଦେଲେ ତ ହଲା ହଉ।
ହେଲେ ଲୁକେଇ ଦେଲେ ପଇସା ନି ଦେଇ ଲାଗେ ବୋଲଛ।
ଦିନ ଲାଗେ।
ହେଲେ ତମର କିସ୍ତିଟା ଆଉ ମା ମାନେ ଯେନ୍ ଅଛନ୍, ସେମାନେ ସେ ଚାନ୍ଦା କରବେ ଆଉ ତମର ପଇସାଟା ଦେବେ ଯେ।
ହଁ। ହଁ।
ହେଲେ ସେମାନେ ତ ବତରାବେ କାନି ତମକେ?
ଦଉଥାଉଁ। ଦଉଥାଉଁ, ଧେଗରା ବି ନି ଭେଟନ୍।
ନି ଭେଟନ୍?
ବତରାସନ୍।
ବତରାଇ ଦେବେ। ତମେ ଯାହିଁ ଥିବ ହେଲେ ଫେର୍ ଖୁଜି ରୁରି କରି ଆନବେ ଆଉ ତମର ଯେତ୍କି କିସ୍ତି ପଇସା ଛୁଟିଛନ୍ ତମର ବାବଦରେ ସବୁ ମୂଲ ସୁଦ କରି ନେଇଯିବେ।
ହଁ। ହଁ। ବେଲେ ସେଟା ଦେଲେ ଯାଇକିରି ଚଲେ।
ଦେଲେ ଯାଇକରି ଚଲେ। ହେଥିର୍ ଲାଗି ପରେ ହୋ ମୁଇଁ ହେଇ ଗ୍ରୁପ ପଇସାର ବାବଦରେ ଗୋଟେ ଲେଖା ବନେଇଛେଁ।
ଲେଖି ଦେଇଛନ।
ଲେଖି ଦେଇଛେଁ ନ।
ବୁଆ ଗୋ।
ତମେ ସେ କଥାଟା ଜାନବ, ବୁଝବ, ଗ୍ରୁପଟା କାଏଁଟେ, ଗ୍ରୁପ ଲୋନ୍ ଯେନ୍ କରୁଛନ୍ ମା ମାନେ, ଆମେ ବୁଆ ମାନେ, ଆମେ ବାପ ମାନେ ଯେନ୍ ଯଉଛୁଁ ପଇସା ଲାଗି, କିଏ ଦଉଛେ ଭେଲ୍?
ହୁଁ।
ନି ଦେବାର୍।
ନି ଦେବା।
କିନ୍ତୁ ସେ ମା ମାନେ ଆଧାର କାର୍ଡ଼, ଭୋଟର କାର୍ଡ଼, ପାସ୍ ବହି ଜେରକ୍ସ ଦଉଛନ୍, ତାର୍ ପରେ ଗୁଟେ ଫଟୋ ଦଉଛନ୍, ତାଙ୍କର୍ ଡକୁମେଣ୍ଟସ୍ ଦଉଛନ୍, ଆଉ ସେଥି ସେମାନେ ହଜାର ହଜାର ଟଙ୍କା ଲୋନ୍ ଆନୁଛନ୍।
ହୁଁ। ନି, ହେଟା ଆମେ ବି ଦେଇଥିନୁ ହୋ।
ହଁ, ଦେଇଥିଲ ନା?
ହଁ।
ହଁ, ବୋଇଲେ ହେନ୍ତା ଦେଇଥିଲ ଆଉ ହଜାର ହଜାର ଟଙ୍କା ତମେ ଲୋନ୍ ଆନିଛ। ହେଲେ ସେ 60,000 ଆନିଛ।
60,000 ଆଣିଛୁ। ହଁ।
ବୋଇଲେ ସେ ଲୋନ୍ର ପଇସାଟା ଆମ୍କେ ହପ୍ତା ହଉ ବା ମାସିକ ହଉ ବା 15 ଦିନିଆ ହଉ।
ବେଟା 7 ଦିନେ କୁଦୁଛନ୍।
ହଁ, ବୋଇଲେ ତମେ ହପ୍ତା କିଆ କରିଛ ବୋଇଲେ 7 ଦିନେ ଥରେ ଆଇବେ କିନି, ଗୁରୁବାର କେ ଗୁରୁବାର ଆଇବେ।
ଆଜ ଶୁଇଥିବି, କାଲ ସକାଳକେ ଫେର ପହଞ୍ଚି ଯାଉଛନ୍ କି ନି?
ଓ, ହେଥିର୍ ଲାଗି ସେ କଥାଟାକେ ଆମକେ ଜାନବାର୍ ଲାଗି ପଡ଼ବା।
ଆଚ୍ଛା। ହଁ।
ତ ଆମେ ଟିକେ ପରିଚୟ ଦେଇଦେବା। ଆଜ୍ଞା ନମସ୍କାର, ମୁଇଁ କବି କୁସୁମ ଅନିରୁଦ୍ଧ ଜୟପୁରିଆ, ଗ୍ରାମ ଡୁମେରଡିହି, ଭାୟା ଲଇକରା, ଜିଲ୍ଲା ଝାରସୁଗୁଡ଼ା। ଆଉ ଆଜିର୍ ଇ ଏପିସୋଡ଼କେ ଆମେ ନେଇକରି ଆସିଛୁଁ ମୁଇଁ ଅନିରୁଦ୍ଧ ଜୟପୁରିଆ।
ମୋଟା ବି କହିଲା ବା।
ତମକେ ଫେର୍ କହିଲା ବା ହୋ।
ହେଲେ ମୁଇଁ ଯେନ୍ କହିଦେବି କି ନି ଏଖେନ୍, ବେଲେ ମୁଇଁ ଯଦି ମୋର୍ ସତ୍ ସତ୍ କହିଦେବି ସବୁ, ହେଲେ କାହାକେ ଯେନ୍ ଏଇଟା ଯେନ୍ କହୁଛ, ହେଲେ ସେ ଫେର୍ ମନେକେ ନି ଆସନ୍ତ ପଇସା ମାଗି?
ହଁ। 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 ନି ଆସନ୍ତ ହୋ, ନି ଆସନ୍ତ।
ନି ଆସନ୍ତ ତ?
ନି ଆସନ୍ତ, ନି ଆସନ୍ତ।
ବେଲେ
ତମର ନାଁ ଗାଁଟା ଟିକେ ପରିଚୟଟା ଦଉନ୍ତୁ, ଶ୍ରୋତା ଭାଇ ମାନେ ଦେଖିବେ ଟିକେ।
ଦେଇଦେବି ନା?
ହଁ।
ଆଜ୍ଞା ନମସ୍କାର, ମୁଇଁ ଗୋପବନ୍ଧୁ ନାଏକ ଆଉ ଗାଁ ଡୁମେରଡିହି। ଟିକେ କହୁଥିଲେ।
ତ ଆମେ କବିତା ଲାଇନ୍ ଟିକେ ଯିମା।
ହଇ, କେନ୍ଟା କେନ୍ ହିସାବ ତି କହବ ଯେ?
ମୁଇଁ କବିତା ଲାଇନ୍ ହିସାବରେ ମୁଇଁ ତମକେ ବୁଝେଇ ଦଉଛେଁ।
ଓହୋ, କବି ଅଖିନି।
ହଁ, ମୁଇଁ ତ କବି ଲୋକ, କବିତା ହିସାବରେ ବୁଝାବାର୍ ଲାଗି ଯାଉଛେଁ।
ହଁ।
ଆଉ ସବୁ ସେଟା ଟିକେ ଭଲ୍ ଲାଗ୍ବା, ସବକୁ ଟିକେ ଭଲ୍ ଲାଗ୍ବା ନା।
ହଁ। ହଁ। ହଁ, ହେଲେ ଇଟା ଉଣେଇକିରି ଇନା ମୁଡ଼େଇ ଦଉଛେଁ, କାଁ ହବା?
ହଁ, ମଡ଼େଇ ଦିଅ, ମଡ଼େଇ ଦିଅ। ତମେ ଏଇ କଥାଟା ବୁଝ, ଗ୍ରୁପଟା କାଏଁଟେ ଆଉ ଗ୍ରୁପ୍ ଲୋନ୍ କରଲେ କାଏଁଟା ସୁବିଧା ହଉଛେ, କେତେ ଆମର୍ ହିତ ସାଧନା ହଉଛେ କି ଆମକେ ଖରାପ ବାଟକେ ନଉଛେ, ସେ କଥାଟା ଆମେ ସେଟା ନି ବୁଝଲେ, ନି ଜାନଲେ ସେଟା ଅସୁବିଧା।
ହଁ। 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 ଅସୁବିଧା ହେ। ଠିକ୍ ଅଛି।
ତ ଆମେ ଆଜ୍ ଆମର୍ ଗୋଟେ କବିତା ଆସରରେ ଅଛେ ବା ଆମର୍ କବିତା ମଜା ଇ ଏପିସୋଡ଼ଟା ତ ଆଜ୍ଞା ମାନେ ବହୁତ ସଂଖ୍ୟାରେ ଦେଖୁଛନ୍, ଆଉ ଆମେ ଆଶା କରୁଛୁଁ ଏ ଏପିସୋଡ଼କେ ବି ଆଜ୍ଞା ମାନେ ବହୁତ ସଂଖ୍ୟାରେ ଦେଖୁନ୍, ଲାଇକ୍ କରବେ, ସେୟାର କରବେ, ଆଉ ସମସ୍ତଙ୍କର ଠାନେ ଏନ୍ତା ଭଲ ପାଇବାର ଦଉଥିବେ।
ହଁ। ବହୁତ।
କବିତାର ନାଁ ହଉଛେ ଗ୍ରୁପ ବାଲା।
ଆଚ୍ଛା।
ଗ୍ରୁପ ବାଲା ଆସିଗଲେ ଲାଗୁଛେ ବଡ଼ା ଡର, ଗ୍ରୁପ ବାଲା ଆସିଗଲେ ଲାଗୁଛେ ବଡ଼ା ଡର, କିସ୍ତି ଦେବାର୍ ଲାଗି ବାବୁ ନାଇଁ ନ ପଇସା ପତର। ଯେନ୍ତା ଆମର ଏଇ ଆଜ୍ଞା ଗୁଟେ ଅଛନ୍, କିସ୍ତି ପଇସାର ଲାଗି କେତେ ଡର ଭୟ ଲାଗୁଛେ, କେନେ ବୁଦା ତଲେ ଲୁକବାର୍ ଲାଗି ଯାଉଛନ୍, କେନ୍ଦି ଘର ଛାଡ଼ି କରି ପଲାବାର୍ ଲାଗି ପଲଉଛନ୍। ସେନ୍ତା ଏଇ ଦୁନିଆରେ ପରିସ୍ଥିତି ହେଇଯାଉଛେ। ଗୁରୁ ପଇସାର ପଇସା ଆନି ଆସୁଛନ୍ ଆଉ ଛୁଟବାର୍ ବେଲେ ବିଭିନ୍ନ ବାହାନା କରୁଛନ୍।
ହଁ।
ଗ୍ରୁପ ପାର୍ଟିରେ ଗ୍ରୁପ ପାର୍ଟି ସବକୁ ମାରୁଛୁ ସାନି ଘାଟି, ଗ୍ରୁପ ପାର୍ଟିରେ ଗ୍ରୁପ ପାର୍ଟି ସବକୁ ମାରୁଛୁ ସାନି ଘାଟି, ହସି ହସି ପଇସା ଆନିଛେଁ ବୋଲି ଦେବାକେ ପଡୁଛେ ଖୁଜି ନୁରି, ହସି ହସି ପଇସା ଆନିଛେଁ ବୋଲି ଦେବାକେ ପଡୁଛେ ଖୁଜି ନୁରି, ରେଗୁଲାର କାମ କରବାର୍ ନାଇଁ ମିଲୁଛେ, ରେଗୁଲାର କାମ କରବାର୍ ନାଇଁ ମିଲୁଛେ, ଯେନ୍ତା ମିଲୁଛେ ଅଖନ ହେଉଛେ, ଗ୍ରୁପ କରବାର୍ ସଧ ପରେ ହେଲା ବତର, କିସ୍ତି ଦେବାର୍ ଲାଗି ନାଇଁନ ପଇସା ପତର, କିସ୍ତି ଦେବାର୍ ଲାଗି ନାଇଁନ ପଇସା ପତର।
ପଇସା ପତର। ସତ୍ କଥା ଏ।
ହଁ।
ମୁଇଁ 60,000 ଟଙ୍କା ଯେନ୍ ଉଠାନୁ କିନି ମୋର୍ ମାଇଝି ସଙ୍ଗେ,
ହଁ ଆଜ୍ଞା। ହଁ।
ସେ ଶାଲିର୍ ପଛେ ସବୁ ସାରିଦେଲି କିନି।
ଘରର୍ ଲାଗି ଯଦି ସାରିଥିତ ବୋଇଲେ କିଛି ଭଲ୍ ହେଇଥିତା।
କାଁ କରବ, ସେ ମୋର୍ ଶାଲିଟା ବି ହେନ୍ତା ଦିଶୁଛେ କିନି।
ଓହୋ, ଫିଟଫାଟଟା।
ପୁରା ଫିଟଫାଟ ଏ। ମୋର୍ ମାଇଝି ନୁ ମୋର୍ ଶାଲିଟା ବେଶୀ ସୁନ୍ଦର ଦିଶସି।
ହଁ, ବୋଇଲେ ସେ ଯାହା କହିଲା ତାହା ଘିନି ଘୁନା ଦେଲ।
ଦେଲି। ହଁ, ସବୁ ଘିନିଦେଲି।
ହଁ।
ସେ ପାଲ ଛପଟୁ, ବାଲ ସପଟୁ, ସେ କାଁ କାଣା ହେନ୍ ଟେନ୍ ଯାବତ ବି ସେ କାଁ କାଣା କହେସି ନ।
ହୁଁ। ତାର ଡ୍ରେସ୍ ପଟା ଯାହା।
ହଁ।
ହଁ, ହେଲେ କାଁ କଲେଜ ପଢୁଛି କି +2 କରୁଛି ଏଇଟା?
ହଁ। ନି ପଢୁଛେ, କେତେ କେତେ ପଢୁଛେ ଯେ ହେଟା ତ ମୁଇଁ ଜାନିନି, ଲେକିନ୍ ପଢୁଛେ।
ହଁ। ହଁ, ପଢୁଛେ ତ।
ହଁ।
ହଁ, ବୋଇଲେ ପଢ଼ା ବାବଦରେ ଫିର ଖର୍ଚ୍ଚା କରିଛ।
ହେଟା ତ ନିଜେ ବହି ପତର ତ ନି ଘିନିଗା।
ହଁ।
କିନ୍ତୁ ତାହାକେ ହେନ୍ତା ହେଗରା ଦେଇ ଦେଇଛେଁ, କାଁ କାଁ ଆଉ
ହଁ, ଶାଲି କରିଦେଇଛ ଖର୍ଚ୍ଚା।
କରିଦେଇଛେଁ। ସେ ମୋର୍ ମାଇଝି ଦେଖିଲେ ବି ମତେ କହେସି କିନି,
କାଁ ବୋଲସି ହୋ?
ପଇସାଟା କାହିଁ ଦେଲୁ ରେ ଗାଡ଼ୁଆ ବଲସି। ସେ ଜାଣିଛେ ତାର୍ ବହେନ ଥି ମୁଇଁ ଦେଇଛେଁ ଟା।
ତମର ମାଇକାନାର ବିନ୍ ଜାନତେ ତମର ଶାଲିର ବାବଦରେ ଖର୍ଚ୍ଚା କରିଦେଇଛ।
କରିଦେଇଛେଁ। ମୋର୍ ମାଇଝି ଉଠେଇକିରି ଆଣିଲା ପଇସା, ବାକସ୍ତି ଥିଲା।
ହଁ। ଥିଲା।
ବାକସ୍ତି ମୋର୍ ଘରେ ନା, ମୋର୍ ବାକସ୍ତି ଥିଲା ବୋଲେ ମୁଇଁ ଉଠେଇକିରି ଯେନ୍ଟା କରିପାରେ କିନି ବେଲେ ହେଟା ଦେଇଦେଲି ମୋର୍ ଶାଲିକେ ଆଉ।
ହଁ। ହଁ। ହଁ।
ଠିକ୍ କଲି କିନି କବି ଆଜ୍ଞା?
ଆଜ୍ଞା, ଯେନ୍ଟା ତମେ କରଲ, ଯଦି ତମର ଘରର ଖର୍ଚ୍ଚା କିଛି ଲଗେଇଥିତ ବୋଇଲେ ତମର ମାଇକାନା ବି ଖୁସି ହେଇପାରତା କି ନି?
ହଁ। ମୋର୍ ମାଇକିନା ଯାଉଛେ ଆଜ୍ଞା ଦୁସରା ଲୋକ ଧାନ ଦାଇ।
ସେ ଫେର୍ କମଉଛନ୍।
ହେ ପଇସା ଆନବା ବୋଲେ ଘରଟା ନି ଚଲବା ନ କାଏଁ?
ହଁ, ହେଲେ ତମେ ଠିକ୍ ବୁଝିଛ।
ହଁ।
ହଁ, ବେଲେ ଗୁଟେ କାମ କରବେ, ଯେନ୍ ଗ୍ରୁପ ପଇସାଟା ଆପଣ ଆନିକରି ଯେନ୍ ଅଲଗା ବ୍ୟୟ କରିଛନ୍, ତାର୍ ପରିଣାମ ଏଖେନ୍ ଭୋଗବାର୍ ଲାଗି ପଡୁଛେ କି ନି?
ହଁ। ହଁ।
ସେ କିସ୍ତି ଦେବାର୍ ଲାଗି ଲୁକା ଛୁପା ଲାଗିଛେ।
ହେତି ଖରସ ବଏଲା ଆଉଛି କେନ୍ତା?
ଆଉଥିବେ, ଆଉଥିବେ, ଆଉଥିବେ। ଇନେ ରଖିତ ନା, ତମେ ବୁଝ କଥାକେ।
ହଁ।
ହେଲେ ଆଜ ତ ବୁଧବାର ହେ, ହେଲେ କାଲି କାନୁ ଗୁରୁବାର ହେ, କାଲି କାନୁ ଗୁରୁବାରଟା ପଡ଼ବା ହୋ, ଆଜ ବୁଧବାର ହେ।
ହଁ। ହଁ, ହେଇଥିବା ମୋର୍ ମୁରୁଖ।
ହଁ, ତମେ ଆଜ ଗୁରୁବାର ବୋଲିକି ତମେ ଭାବୁଛ, ଲୁକି ବୁଲୁଛ। ଆଜ ବୁଧବାର ହେ, କାଲି ଗୁରୁବାର ପଡ଼ବା।
ଓହୋ। ଆଚ୍ଛା, ବେଲେ ଏଖେନ୍ ନି ଡରେ ହେନ୍ତା ଥିଲେ କାଲି ଟିକେ।
ହଁ, ବେଲେ ତମେ ନି ଡର, ନି ଡର, କାଲିକେ ଅଛେ।
ହଁ।
ଇ କଥାଟା ତମେ ବୁଝି ପକାବ, ତମକେ ଭଲ୍ ଲାଗ୍ବା।
ହଁ। ହଁ।
ତମେ ନିଜେ ନ ସେନୁ ବୁଦ୍ଧିକୁ ଲଗାବ, ଆର୍ ସେନୁ କାମ ବୁତା କରି କୁରା କରି ଗୁରୁ ପଇସାଟା ଛୁଟବାର ବ୍ୟବସ୍ଥା କରବ।
ଆଚ୍ଛା, ହଁ, ଟିକେ ବୁଝ ବୁଝ।
ଯଦି ନି ବୁଝି ପାରିଲେ କେନୁ ସେ କାମଟା କରବ?
ହଇ।
ନାଇଁ କି ନି?
ହଇ।
ଗୁରୁ ପଇସା ଆଇଲା ଦିନୁ ବଦଲି ଗଲା ମନ, ଖର୍ଚ୍ଚା କରି ପର୍ଛା ହେଲା ଥିଲା ଯେତେ ଧନ।
ହଁ।
ତମର ଲେଖାର କଥା, ଗୁରୁ ପଇସା ଆଇଲା ବେଲେ ବଦଲି ଗଲା ମନ।
ମୁଁ ଦେଖ। ହଁ।
ଶାଲିର ତି ଖର୍ଚ୍ଚା କଲ କି ସଲାର ତି ଖର୍ଚ୍ଚା କଲ କି ଶ୍ୱଶୁରର ତି ଖର୍ଚ୍ଚା କଲ କି ଯାହା ତି କରଲ, ଖର୍ଚ୍ଚା କରିଦେଇଛ, ସାଲିର୍ତି କରିଛ।
ସାଲିତି କରିଛେଁ। ବେଟି ଯେ ସେ ଲିପଷ୍ଟିକ୍ ଟିକେ ନି ଲଗାସି କେଁ?
ହଁ, ଲାଲ ଲାଲ ଲିପଷ୍ଟିକ୍ କିଏ ଘିନି ଦେଲା ରେ?
ଓହୋ, ମୁଇଁ ତାର ଭାଟ ଘିନି ଦେଇଛେଁ ଜିଜା।
ଏ ବାପରେ! ହଁ।
ଏନ୍ତା ଦିଶି କିନି।
ହଁ।
ମୁଇଁ ଆଉ 60,000 ହେଲେ ବି ଫିକିଦେବି।
ହେଲେ ଫେର୍ ଆଉ ଲୋନ୍ କରବ, ଫେର୍ ଫିକବ।
ମୁଇଁ ଦେଖୁଛେଁ।
ଦେଖୁଛ ଯେ ଛୁଟି ସାରବ, ଫେର୍ ଆନବ କେନ? ଆଉ ଫେଲୁଅର୍ ହେଇଗଲେ ଦେବା କେଁ?
ଛୁଟଲେ ଯାଇକି ଦେବା।
ହଁ। ଗ୍ରୁପ ପଇସା ଆଇଲା ଦିନୁ ବଦଲି ଗଲା ମନ, ଖର୍ଚ୍ଚା କରି ପର୍ଚା ହେଲା ଥିଲା ଯେତେ ଧନ। ସରଗ ସୁନ୍ଦର ମନ ମନ୍ଦିର ଭାବୁଥିଲି ବସି, କାନ୍ଦି କାନ୍ଦି କିସ୍ତି ଦିଆ ଆନଲି ହସି ହସି। ଗାଁ ସହର ସବୁଆଡ଼େ ଲାଗିଛେ ଇ ମହିମା, ଟଙ୍କା ଆରୁ କାହୁଁ ପାଏମା ଇ ଗ୍ରୁପ ବିନା। ଆଧାର ଭୋଟର ଫଟୋ ଦେଖି ଆଇସି ଗ୍ରୁପ ପଇସା।
ହଁ, ହେଟା ତ ଦେଇଥିନୁ।
ଦେଇଥିଲ ନା?
ହଁ, ଦେଇଥିନୁ ହେଟା ଦେଇଥିନୁ।
ସୁନା ବେଲେ ଧରି ପଇସା ଖୋଜିଲେ ମିଲସି ବଡ଼ା ଦଶା।
ସୁନା ବି ନିନ।
ସୁନା ବେଲେ ଧରି ଯିବ ହେଲେ ବି କେହି ପଇସା ନି ଦିଅନ୍ତ, ଦୁଃଖ ହେଇକରି ପଲେଇ ଆଇବ।
ହେଟା ସତେ।
କିନ୍ତୁ ଆମର ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ଯେନ୍ ଡକୁମେଣ୍ଟସ୍ ଅଛି, ଫଟୋ ଦୁଇଟା ଫଟୋ କି ତିନିଟା ଫଟୋ ଦେଇଥିବ।
ହଁ, ଦେଇଛେଁ।
ଦେଇଛ ନା?
ହଁ।
ଆଉ ସେ କେତେଟା ଦସ୍ତଖତ ମାରିଥିବ କି ସେ ଫାଇଲ୍ ଥି?
ମୁଇଁ ଇହାଦେ ଲୟକରାନୁ ଯାଇକିରି ଫଟୋ ଘିଚେଇକିରି ଆଇଥିଲି।
ହଁ।
ଆଉ ଦସ୍ତଖତ ଇଞ୍ଚରେ ଦେଲେ ଯେ ଦେଇ ଦେଇଛେଁ ଯେ ଦେଇ ଦେଇଛେଁ ଯେ ମନକେ ମନ।
ସେଥି କାଇଁ ଦସ୍ତଖତ ଦିଆହେଇଛି ଜାଣିଛ?
ନି ଜାନି।
ଯଦି ଗୁଟେ ମା ପଇସା କିସ୍ତି ଦେଇପାରିବେ ନାହିଁ, ତାହେଲେ ଆଉ ଯେଉଁ ମା ମାନେ ଅଛନ୍, ସେମାନେ ସେ ପଇସା ମାନେ ଚାନ୍ଦା କରି କୁରା କରି ସେ ପଇସା ତାର ବାବଦରେଟା ଫେର୍ ଦେବେ।
ହଁ। ଦେବେ।
ହେଲେ ଗ୍ରୁପ ପଇସା କାହାକେ ଦିଆହେଇଛେ?
ଆଚ୍ଛା।
ତମେ ଭାବୁଛ ମତେ ଦେଇଛେ ବୋଲୁଛ ତ?
ହଁ।
ନାଇଁ, ଗ୍ରୁପ ପଇସା ଗ୍ରୁପକେ ଦିଆହେଇଛେ। ଯେନ୍ 10ଟା ମା କି 15ଟା ମା
ହୁଁ।
ଡକୁମେଣ୍ଟସ୍ ଦେଲେ, ସେତ୍କିଟା ଲୋକେ ସେ ପଇସା ଦିଆହେଇଛି।
ଓହୋ।
ସେ ପଇସାର ଉପଯୁକ୍ତ କାର୍ଯ୍ୟ ସେନେ ଫେର୍ ଲେଖା ହେଇଥିବା। ବିଜନେସ୍ ବ୍ୟବସାୟ ଲାଗି ପଇସା ନେଉଛ କି ଚାଷ ଲାଗି ପଇସା ନେଉଛ, ସେନେ ଗୋଟେ ଅପସନ୍ ଥିବା, ବୁଝିପାରୁଛ? ହେଲେ ସେ ଯେନ୍ ଅପସନ୍ ଥି ନା ପଇସା ଆନିଛ, ଯଦି ଚାଷ ଲାଗି ଆନିଛ ବୋଲେ ଚାଷବାସ କରି ପଇସା ଛୁଟବ।
ହୁଁ।
ବିଜନେସ୍ କରବାର୍ ଲାଗି ଆନିଛ, ବିଜନେସ୍ କର, ଦୁଇ ପଇସା ଇନକମ୍ କର, ଆଉ ହପ୍ତା ହପ୍ତେ ହପ୍ତା ସେ ପଇସା ଦେବାର୍ ଲାଗି ପଡ଼ବା।
ହୁଁ।
ହେଁ, ଯଦି ବିଜନେସଟା କରୁଛ, ପ୍ରତ୍ୟେକ ଦିନ ପଇସାଟା ଆଇବା କି ନି ଆସେ? ଆଇବା।
ଆଇବା।
ଆଇବା, ଘରକେ ଆଇବା କି ନି?
ହୁଁ।
ହେଲେ ଗ୍ରୁପ ଦିନର ପଇସା କାହିଁ ନି ଖଞ୍ଜି ଦେଇଥିବ ବୋଲେ ତମର ମାଇକିନା ତ ଖୁସ୍ ହେବା ନା, ଗ୍ରୁପ ପଇସାଟା ଥିବା ହେଲେ।
ଆଚ୍ଛା।
ହଁ।
ହେଲେ ଯେନ୍ ମୁଇଁ ଯଦି ନି ଦେଲି ଗଲେ ମୋର୍ ସେ ଆଉ ଯେନ୍ ଗ୍ରୁପ ମା ମାନେ ସେମାନେ ଦେବେ।
ହଁ, ଆଉ ମା ମାନେ ତମର ପଇସାଟା ସେମାନେ ଭରିଦେବେ। ହେଲେ ସେ ପଇସା ଯେତ୍କି ନେବାର ଅଛି, ତମର କିସ୍ତିରେ ଯଦି 5000 ନେବାର ଅଛି, ଯେତ୍କି ଲୋକ ଅଛନ୍, 5000 ଟଙ୍କା ସେମାନେ ଧରବେ ଆଉ ସେମାନେ ଯିବେ।
ହେଲେ ହୁଁ। ଆଚ୍ଛା, ହେଲେ ସେମାନେ ଛୁଟବେ।
ଟଙ୍କା ଗୋଟେ ବି ଯଦି କମିଗଲା ବୋଲେ ସେ ବସବା, ବେଲବୁଡ଼ା ଅନ୍ଧାର ଯାକ ବି ସେ ଗ୍ରୁପ ବାଲା ସେନେ ବସବା।
ଆଚ୍ଛା, ବେଲେ ଏ 2 ବରଷ ଯେ ମୋରଟା ବର୍ଷିକିଆ ଯେନ୍ କରାହେଇଛେ।
ହଁ। ହଁ।
ହେଲେ ବରଷ ଗୁଟେ ଯଦି
ହଁ।
ମୁଇଁ ଘର ଛାଡ଼ିକିରି ଭାଗଲି ବେଲେ ମୋର୍ ପଇସାଟା ତ ସେ ବାକି ଯେନ୍ ବୁଝେଇଦେବେ।
ହଁ। ଭାଗିଦେଲ, ହଁ। ହଁ, ସେ ମା ମାନେ ବୁଝାବେ। ହଁ, ବୁଝେଇଦେବେ।
ହଁ, ବର୍ଷେ ପାର। ବର୍ଷେ ଛାଡ଼ି, ହଁ, ବର୍ଷେ ଛାଡ଼ିକିରି ଏବେ କାଁ କରବି?
ପଲେଇ ଯିବ। ବର୍ଷେ ଛାଡ଼ି କରିବା ବୋଇଲେ ଫେର୍ ସେ ମା ମାନେ ତମକେ ଅପେକ୍ଷାରେ ଅଛନ୍।
ହଁ, ହେଗରା ଫେର୍ ହେରା ଫେର୍ ମାଗବେ।
ଆଉ ଏଟା ସବୁ ଚୁଟି ଦେଇଛନ୍, ହେଟା ଫେର୍ ତମେ ଚାହିଁତି ବୋଲେ ତ ଘରକେ ଆବ।
ହଁ, ବର୍ଷେ ଛାଡ଼ିକରି।
ହଁ, ବୋଇଲେ ତମକେ ପଇସା ମାଗବେ, ଯଦି ପଇସା ନି ଦେଇଲ ହେଲେ ତମର ଏ ଘରର ଖପର ବିକବେ।
ହଁ। ଖପରଟା।
ତମର ଜମି ବାଡ଼ି ଫେର୍ ବିକବାର ତାଙ୍କର ହକ୍ ଅଛି। କାଁଜେ ଜାଣିଛ?
ନି ଜାନି।
ସେ କାଗଜରେ ଦସ୍ତଖତ ଦେଇଛ ଯେ ଆମେ ଶପଥ ନଉଛୁଁ, ଦୁଃଖ ସୁଖରେ ସମସ୍ତେ ସାହା ଭରସା ହେବୁ ବୋଲିକରି ଯେନ୍ ଦସ୍ତଖତ ଦେଇଛ, ସେ ଦସ୍ତଖତ ବାବଦରେ ତମର ଘର ଦୁଆର ଫେର୍ ବିକି କରିବି ସେ କିସ୍ତିର ପଇସା ନେବେ।
ଆଚ୍ଛା। ହଁ। ନେବା।
ହଁ।
ଓହୋ, ଆଉ ସେନୁ?
ସେନୁ କାଣା ହେବା କି
ହଁ।
ଗ୍ରୁପ କରବ, ନିଜର କାମେ ଖର୍ଚ୍ଚା କରବ। ଗ୍ରୁପ କରବ, ମନା ନି କରବାର୍।
ହୁଁ।
ଗ୍ରୁପ କରବ, ନିଜର କାମେ ଖର୍ଚ୍ଚା କରବ। ଯଦି ଦେବ ଉଧାର ପାଲା, କିସ୍ତି ଦେଇ ମରବ। ଯଦି ଅଲଗା ଲୋକେ ସେ ପଇସାକେ ଦେଇ ଦେଇଛ ହେଲେ କିସ୍ତି ଦେଇ ଦେଇ କରି ମରବାର୍ ଲାଗି ପଡ଼ବା।
ହୁଁ।
ସେ ପଇସା ତି ରୋଜଗାର କର, ନାଇଁ হয় ଅଭାବ। ଯେନ୍ ଗ୍ରୁପ ପଇସା ତି ଆମେ କରୁଛୁଁ, ସେତି କିଛି ଯଦି ରୋଜଗାର କରିପାରମା ହେଲେ ଆମର ଅଭାବ ଜିନିଷଟା ନି ହୁଏ।
ହୁଁ।
ଡେଲି ପଇସା ଆସୁଥିବା, ବେଲ ସଞ୍ଜ ମୁଡ଼କେ ଯେନ୍ତା ହେଲେ ବି ଦୁଇ ପଇସା ହେବା।
ହଁ।
ଯଦି କପଡ଼ା ବେପାର କରଲ କି ଦୁକାନ ବେପାର କରଲ କି କିଛି ମାନେ ହୋଟେଲ ବେପାର କରଲ କି ଯେନ୍ଟା ବି ତମେ କରଲ, ପଇସା ଆସୁଥିବା କି ନି?
ହୁଁ। ଆଚ୍ଛା।
ଗ୍ରାହକ ମାନେ ଆସିବେ, ହୋଟେଲ ଗୁଟେ କରଲ, ବେଲବୁଡ଼ାକେ 5000 2000 ଟଙ୍କା ତ ବିକି ପାରବ ନା?
ହେଇଯିବା।
ହେବା କି ନି?
ଆଲ ମାଲ ଯଦି ମୋର୍ ଶାଲିକେ ମଡ଼େଇ ଦେବି କିନି।
ହଁ, ହେ ତୁମର ଶାଲିକେ ଫେର୍ ମୋଡ଼େଇ ଦେବ, ଚିକନି କାଲି ସୁନ୍ଦରୀ ବାଲି ସେ।
ଦିନି ପୁରା ଚୁନ୍ ବାଗିରଟେ।
ଚୁନ୍ ବାଗିଟେ ଚକ୍ ଚକ୍ କରୁଛେ ବୋଲେ ସେ ତାର ନେ ତ ଆଉ ଗ୍ରାହକ ଜୁଟବେ।
ହଁ, ଆଉ ଜୁଟବେ ନା।
ହଁ, ବୋଲେ କଥାଟା ମନେ ରଖ, ହେନ୍ତା ହିସାବରେ ଗ୍ରୁପ କରବ, ହେଲା କି ନି?
ଆଚ୍ଛା। ହଁ ହଁ ହଁ।
ଗ୍ରୁପ କରବ, ନିଜର କାମେ ଖର୍ଚ୍ଚା କରବ, ଯଦି ଦେବ ଉଧାର ପାଲା କିସ୍ତି ଦେଇ ମରବ। ସେ ପଇସା ରୋଜଗାର କର, ନାଇଁ ହୁଏ ଅଭାବ, ବତରେ ବତର କାମ କରଲେ ଜାନବା ତାର ଲାଭ। ଗୁରୁ ପଇସାଟା କାଇଁ ଜିନିଷ ହେ, ଯଦି ଆମେ ତାର ହିସାବରେ ଯଦି ଆମେ ଆଗକେ ନେମା, କିଛି ରୋଜଗାର କରଲା, ଘରର ପରିବାର ଲାଗି ସେଟା ଆମେ କର୍ମା, ହେଲେ ଆମେ ସେ ଆମର ଯେନ୍ ଅଭାବ ଥିଲା ଜିନିଷଟା ପୂରଣ ହେବା।
ହୁଁ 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 ହୁଁ।
ଯେନ୍ତା ପଇସା ଆନିଛୁଁ ସେନ୍ତା ଆମେ ଯଦି ହପ୍ତାକେ ହପ୍ତା କି 15 ଦିନେ ଥରେ କି ମାସିକିଆ କରିଛୁଁ, ସେ କିସ୍ତି ହିସାବରେ ଆମେ ଯଦି ଛୁଟି ଦେମା, ଆମକେ କଡ଼ା ନି ପଡ଼େ।
ଆଚ୍ଛା।
ଆଉ ସେ ଗ୍ରୁପ ହଉଛେ ବଏଲେ ଲୋକ୍ କାଁ କରୁଛନ୍, ଘର ଛାଡ଼ିକରି ପଲେଇ ଯାଉଛନ୍।
ଶୁଣ ତ, ଆମର୍ ଆଗଲି ଆମର୍ ପରାନେ ଦୁଇ ତିନିଟା ମାଇଝି, ଚାରି ପାଞ୍ଚଟା ମାଇଝି ଅଛନ୍।
କିଏ? ହୁଁ ହଁ
ହେଲେ କାଣା କରସନ୍ କି ଗ୍ରୁପ୍ ହେବାର୍ ଟାଇମ୍ରେ କିନି ହେଦି ତାଲା ଦେଇକିରି ହେଦି ପଲାସନ୍, ସେଦି ପଲାସନ୍, ବାରି ତରା ତରା ଲୁକସନ୍।
ହଁ, ଲୁକୁଛନ୍।
ସେଟା ମୁଇଁ ଦେଖିଛେଁ।
ହଁ, ବୋଲେ ସେଟା ଏଇଟା କରୁଥିଲ।
ହଁ, ମୋର୍ ଶାଲିକେ ତ ଦେଇ ଦେଇଛେଁ ସବୁ ପଇସା, ମୁଇଁ ତ ଅନେଇ ନିନ।
ହଁ, ଅନେଇନ।
ଗ୍ରୁପ୍ ଆସିଲେ ମୁଇଁ ଲୁକି ବସୁଛେଁ।
ଓହୋ, ବୋଲେ ଲୁକା ଲୁକି କରବାର ଦରକାର ନିନ। ତମେ ଯେନେ ଲୁକବାର୍ ଲାଗି ଯାଉଥିଲ, ସେନେ ଯଦି ସାପ ଗୁଟେ ଥିତା,
ଆଚ୍ଛା। ହଁ,
ସେ ସାପ ଯଦି ତମକେ ଚୋଟ ମାରିଦେତା, ଯିବ ପଲେଇ ଯିବା କି ନି?
ସାପ୍ ଜାଗାନେ ଯଦି କେଛୁ ଦେଇତା ହେଲେ
କେଛୁ ଖାଇଦେତ। କିନ୍ତୁ ସାପ ତ ଗୋଟେ ବିଷଧର କି କିଛି ଗୋଟେ ଦୁର୍ଘଟଣା ହେଇଗଲା ବୋଲେ ହେଇ ପଇସା ଲାଗି ଜୀବନଟା ବର୍ବାଦ ହଉଛି କି ନି ହେବାର?
ହଁ ହଁ, ହଉଛେ ହଉଛେ।
ଲୋକମାନେ ଆତ୍ମହତ୍ୟା କରବା ଲାଗି ଯାଉଛନ୍, କରି ଫେର ପକଉଛନ୍।
କରୁଛନ୍।
କିନ୍ତୁ ସେ ଜିନିଷଟା କଣ୍ଟ୍ରୋଲ କରବାର କଥା। ଯେନ୍ ହିସାବରେ ଆମେ ପଇସା ଆନିଛୁଁ, ସେ ପଇସାକେ ଆମେ କିଛି ରୋଜଗାର କର୍ମା, କିଛି ମାନେ କର୍ମା, ଦୁଇ ପଇସା କମାମା, ଆଉ ସେ ପଇସାକେ ହପ୍ତାକେ ହପ୍ତା ଛୁଟି ଦେମା, ଆମକେ କଡ଼ା ନି ପଡ଼େ।
ହୁଁ ହୁଁ ହୁଁ।
ଆଉ ସେ ପଇସା କେ ଆନଲ, କୁକୁରା ଛେମରା ଖାଇବ, ଉଧାର ବାଟ ଲୋକକେ ଦେଇଦେଲ, ସେ ଦେଇ ଯାହିଁ ତାହିଁ ପଠେଇଦେଲ, ହେଁ ସବୁ ଝୋଲା ଝାଡ଼ିଦେଲ, ହେଲେ ସେ ଗ୍ରୁପ ପଇସା ଛୁଟବା ଲାଗି କିଏ ଆଇବା? ହେ ଯାହାକେ ପଇସା ଦେଇଛ ସେ ଲୋକ ଆଇବା ନି ରେ ବାବୁ, ମୋର ପଇସା ଦେଇ ନେଇଥିଲା କି ମତେ ଦେଇଛି, ଦେଖେନ୍ ମୋର ତାର ପଇସା ଗ୍ରୁପ ଛୁଟବାର ଅଛି, ମୁଇଁ ନେଇଦେବି ବୋଲିକି ଭାବବା? ଛୁଛାଟେ। ନିଜେ ପଇସା ଆନିଛ, ନିଜେ ଛୁଟବା ଲାଗି ଚେଷ୍ଟା କର, ନିଜର ଘରର ପରିବାର ଲାଗି କର, ଯେ ଦୁଇ ପଇସା ଫେର ସେନୁ ପାଇବ ଆଉ ଭଲ ହେଇକରି ରହିବ, ଅଭାବ ଜିନିଷଟା ଯେନ୍ତା ନି ହଉ।
ହଁ ହଁ। ହଁ, ନି ହୁଏ।
ହପ୍ତା ହେଉ କି 15 ଦିନିଆ, କରି ଜାଣିଲେ ସୁନ୍ଦର।
ହୁଁ ହୁଁ।
ହପ୍ତା ହଉ କି 15 ଦିନିଆ, କରି ଜାଣିଲେ ସୁନ୍ଦର, ମଦ ଶିକାର ତି ଖର୍ଚ୍ଚା କରଲେ କେନ୍ତା ଚଲବା ଘର।
ହଁ।
ମଦ ଶିକାର କରଲ କି ବିଭିନ୍ନ ପ୍ରକାର ଯାହିଁ ତାହିଁ ପଇସାକେ ଉଡ଼େଇ ଦେଲ ବୋଲେ ସେ ଗ୍ରୁପ ଛୁଟବା ଲାଗି କେନୁ ଆଇଲା? ହେବା କି ଘର ଚଲବା କି ନି ଚଲେ?
ନି ନି ଚଲେ। ମୋର୍ ଶାଲିକେ ପରେ କାଁ କାଁଟା ଘିନି ଦେଇଛେଁ।
ହେଁ ହୁଁ ହଁ, ବୋଲେ ହେଟା ଏଖାନ ମିଲବା କାଏଁ? ନି ମିଲେ, ନି ମିଲେ।
ନି ତ ମିଲେ।
ବୋଲେ ତମେ ଆଜନୁ ଏନ୍ତା ଗୁଟେ କାମ କର, ଯେନ୍ତା କି ଫେର ହପ୍ତାକେ ଗୋଟେ ଗ୍ରୁପ ଫେର କିସ୍ତି ଛୁଟବାର ଲାଗି ଚେଷ୍ଟା କର, କାମ ବୁତା କର।
ଆଚ୍ଛା।
ଯେ ସେ କାମ ବି ନା ଫେର ସବୁବେଳେ ନି ମିଲବାର,
ନି ମିଲବାର୍ ନା।
ନି ମିଲବାର କାମ ବୁତା
କାମ ବୁତା ମିଲବାର୍ ନି, ଗାଁନେ ମିଲବାର୍ ନି କିଛି।
ନି ମିଲବାର, ନି ବାହାରକେ ଯିବାର ଲାଗି ପଡୁଛେ।
ଯଦି ମୁଇଁ ବାହାରକେ ପଲାବି କିନି, ମୋର୍ ଶାଲିକେ ଦୁସରା ଲୋକ୍ ନେଇଯିବା ନା।
ହଁ, ବୋଲେ ସେନେ ଯୁଗିକେ ଲାଗୁଛେ।
ଯୁଗିକି ଲାଗୁଛେ।
ହଁ, ବୋଲେ ଗୋଟେ କାମ କର, ତମେ ହୋଟେଲ ଗୋଟେ ଖୋଲ,
ଆଚ୍ଛା।
ହୋଟେଲ ଦୋକାନଟା କର। ହୋଟେଲ ଦୋକାନ କରବ, ଆରାମସେ ଇନକମ୍ ହେବା। ଇ ସିଙ୍ଗଡ଼ା ବରା ଆଉ କାଣା କି ସେ ଗୁଲଗୁଲା ହଉ,
ମୋର୍ ଶାଲି ବି ଢୁଡ଼ି ଯାଇକିନି ଖାଇଦେବା ସେନ ସବୁ।
ହେ ଖାଇଲେ ଖାଉ ପଛେ ଦୁକାନେ ଥାଉ ସୁନ୍ଦର।
ହଁ, ହେଟା ତ ସତେ।
ହଁ, ସେ ଦୋକାନେ ପଛେ ବସେଇଥ, ଆଉ ତମେ ସେ କର, ଆଉ ସେ ହିସାବରେ ସେ ଗୁରୁ ପଇସା ଛୁଟବାର ଲାଗି ଚେଷ୍ଟା କର।
ହୁଁ ହୁଁ। ଆଚ୍ଛା। ହଁ ହଁ ହଁ, ଦେଖମା।
ଗୁରୁ ପଇସା ଉପରେ ହଟେଇ ଦେଉଛି ଅଭାବ ଅନ୍ଧାର, ଗୁରୁ ପଇସାକେ ନାଇଁ ଡର, ଡେଲି ଡେଲି ଇନକମ୍ କର।
ହୁଁ
ଆମେ ଆଜ ଏଇ ପ୍ରୋଗ୍ରାମରେ ଇ କାର୍ଯ୍ୟକ୍ରମଟା ବନାବାର ଉଦ୍ଦେଶ୍ୟ କାଣା ହଉଛି ଦେଖୁନ୍, ମା ବାପା ମାନେ ବହୁତ ଅଛନ୍, ସମସ୍ତେ ଗ୍ରୁପ ଲୋନ୍ କରିଛନ୍, ହପ୍ତାକିଆ ହଉ କି ମାସିକିଆ ହଉ କି ବିଭିନ୍ନ ଏଇଟା କରି ସବୁ ଇଏ କରି ଆମେ ବି ଚଲୁଛୁ ସେଇ ଗ୍ରୁପରେ, ସବେ କରୁଛୁଁ।
ହୁଁ। ହଁ, ଏସବୁ କରୁଛନ୍।
କିନ୍ତୁ ସେ ଗ୍ରୁପ ଯେନ୍ ଦିନେ ଆଏ ହପ୍ତାକିଆ କି ମାସିକିଆ ହଉ, ସେ ଦିନ ଆସିଗଲେ ସବୁ ସବେ ଡର ଲାଗୁଛି ସବକେ।
ହଁ। ଡରି ଲାଗୁ ଡରି ମରସନ୍।
କିନ୍ତୁ ଡରବାର ଦରକାର ନିନ। ଆପଣମାନେ ଯେନ୍ ହିସାବରେ ପଇସା ଆନିଛନ୍, ସେ ପଇସାକେ ସେନ୍ତା ହପ୍ତା ହପ୍ତା ବୁଝେଇଦେମା, କିଛି ଇନକମ୍ କର୍ମା।
ଇନକମ୍ ବୋଲେ କିଛି ରୋଜଗାର କର୍ମା ଆଉ ସେ ପଇସାକେ ଛୁଟବା ଲାଗି ଚେଷ୍ଟା କର୍ମା। ଆଉ ଅଯଥା ଖର୍ଚ୍ଚା କରି ସେ ପଇସାକେ ସାରିଦେମା ଆଉ ଗ୍ରୁପ ଦିନ ହେଲେ ଛେତକା ହେଇକିରି ଶୋଇଥିମା ହେଲେ କିଏ ଦେବା?
କିଏ ଦେବା?
ଗୁଟେ କିସ୍ତି କି ତିନି କିସ୍ତି କି ଚାରି କିସ୍ତି ମା ମାନେ ବୁଝେଇ ଦେବେ, କିନ୍ତୁ ବାକି କିସ୍ତି ସବୁଦିନ ଦେଇପାରୁଥିବେ କି? ଦେବେ, ମାରି ପୁର୍ଛି କରିଦେବେ, କିନ୍ତୁ ଆମକେ ଫେର ଲାଲ ଲାଲ ଆମର ଦେହର ସବୁ ଅଂଶ ଲାଲ କରିଦେବେ ପଇସା ଦେଇ ନି ପାରିଲେ।
ହଁ।
ସେଟା
ତ ଆଜି ଗୋଟେ ଆମେ ଯେନ୍ ଗ୍ରୁପ୍ ଉଠଉଛୁଁ ପଇସାର କେନ୍ତା ଛୁଟମା, କାଣା କର୍ମା, ସେଟା ଆମର୍ କବି କୁସୁମ ଶ୍ରୀଯୁକ୍ତ ଅନିରୁଦ୍ଧ ଜୟପୁରିଆଙ୍କର କଣ୍ଠରେ ଆମେ ଶୁଣଲା। ତ ଆଶା କରୁଛୁଁ କି ଯେନ୍ଟା ତାମାନେ ଜ୍ଞାନ ଟିକେ ଦେଲେ ତାଙ୍କର ଯେତ୍କି ଅଭିଜ୍ଞତା ହିସାବରେ ସେଟା ଆପଣମାନକେ ଭଲ ଲାଗିଥିବା। ତ ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗଲା, ଜ୍ଞାନଟା ଭଲ ଲାଗଲା, କବିତା ମଜାର ଶୈଳୀଟା ଭଲ ଲାଗଲା, ତ କାଣା କରବେ? ଚ୍ୟାନେଲ୍କେ କାଣା କରବେ ଆଜ୍ଞା?
ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ, ଆଉ ଟିକେ ଯଦି ଭଲ ଲାଗଲା ବୋଇଲେ ଲାଲ ବଟନ କେ ଟଚ୍ କରିଦେବେ,
ତାପରେ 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 ଜାକିବେ ବେସ୍। ଆଉ ଭିଡ଼ିଓଟା କେନ୍ତା ଲାଗଲା ସେଟା କମେଣ୍ଟ ମାଧ୍ୟମରେ ଟିକେ ଆମକେ ଜଣାଇବେ।
ଜଣାବେ।
କମେଣ୍ଟ କରବା ଲାଗି ଟିକେ କଞ୍ଜୁସ କରି ଦଉଛନ୍ ଆମର ଦର୍ଶକମାନେ, ତ କମେଣ୍ଟ ବି ଟିକେ କରବେ,
କମେଣ୍ଟ ଟିକେ କରିଦେଲେ ଆଉ ଟିକେ ବଢ଼ିଆ ଲାଗତା।
ଆଉ ଟିକେ ଭଲ ଲାଗତା କେନ୍ତା।
ହଁ, କେନ୍ତା ଲାଗଲା କି ପରିବର୍ତ୍ତନ ଆମେ ଯେନ୍ କାର୍ଯ୍ୟକ୍ରମ ମାନେ ଆନୁଛୁଁ, ଯେନ୍ ଆମେ କବିତା ମଜା କାର୍ଯ୍ୟକ୍ରମ ଆନୁଛୁଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ କବିତା ମାନେ ପଢ଼ୁଛୁଁ, ଆପଣମାନଙ୍କୁ ଶୁଣଉଛୁଁ, ତାର ଶୈଳୀଟା ଆଉ ଟିକେ କେନ୍ତା ଲାଗଲେ ଭଲ ଲାଗିଥିତା କି ଆମର କଥା ଲାଗବାର ଶୈଳୀଟା ଆପଣମାନଙ୍କୁ କେନ୍ ପ୍ରକାର ଲାଗୁଛେ, ସେଥିର ମତାମତ ଟିକେ ଦେତେ ହେଲେ ଆମକେ ଆଉ ଟିକେ କୃତକୃତ ହେତୁ ନେ।
ହଁ ହଇ, କମେଣ୍ଟ ଟିକେ କରବେ, ଆଉ ଟିକେ ଭଲ କୃତକୃତ ହେତୁ।
ହଁ,
ତ ଏନେ ଆଜିର ପ୍ରୋଗ୍ରାମଟା ଏନେ ରଖୁଛୁ। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।